ଆଜି ବହୁତ କଷ୍ଟରେ ଫାଇନାଲି ତମର ସବୁ ସ୍ମୃତିକୁ ମୋ ଫୋନରୁ ଡିଲିଟ୍ କରିଦେଲି। ପାରୁନଥିଲି, ଏତେ ଦିନ ପର୍ଯ୍ୟନ୍ତ ପାରୁନଥିଲି, ହାତ ଯାଉନଥିଲା। ଆରେ, କାହାକୁ ଡିଲିଟ୍ କରିବି, କାହା ସ୍ମୃତିକୁ ଡିଲିଟ୍ କରିବି? କିନ୍ତୁ ଯେତେବେଳେ ମୋ ଅତୀତର ସ୍ମୃତି ଏବେ ଆଉ କାହାର ସ୍ମୃତି ହେଇଯାଇଛି, ତ ସେ ଦୁଃଖ ଭରା ସ୍ମୃତିକୁ ନେଇକି ମୁଁ ଭବିଷ୍ୟତ କେମିତି ବନେଇବି? ବାସ୍, ସେ ଅତୀତର ସ୍ମୃତିକୁ ଏବେ ସବୁଦିନ ପାଇଁ ମୋଠୁ ଗାୟବ କରିଦେଲି। କାହିଁକିନା ତମେ ଶିଖେଇଦେଲ ଯେ ନିଜ ଲାଇଫ୍ ଏନ୍ଜୟ କରିବା ପାଇଁ କେମିତି ଆଉ କାହାକୁ ଆମେ ସବୁଥିରୁ ହାଇଡ଼୍ କରିଦେବା। ଆଉ ମୋତେ ମୋ ଔକାତ ଦେଖେଇଦେଲ ଯେ ମୁଁ ତମ ଲାଇଫ୍ରେ କେବଳ ଗୋଟେ ହାଇଡ଼୍ ବାଲା ପର୍ସନ୍। ଫାଇନାଲି ବହୁତ କଷ୍ଟରେ ସବୁ ସ୍ମୃତିକୁ ଡିଲିଟ୍ କରିଦେଲି। ଆଣ୍ଡ ଆପଣମାନେ ବି ଅତୀତର ସେ ଦୁଃଖଦ ଭରା ସ୍ମୃତିକୁ କେବେ ବି ପାଖରେ ରଖନ୍ତୁନି, ଯିଏ କେବଳ ଆପଣଙ୍କୁ ଦୁଃଖ ଦେଉଛି, ଆଉ କିଛି ନୁହେଁ। ମୁଁ ତ ହସିବା ଶିଖୁଛି ଆପଣମାନଙ୍କ ଭଲ ପାଇବା ଲାଗି। ଠିକ୍ କରିଛି ନା?